ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଭାରତକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ପାକିସ୍ତାନ ବିଶ୍ୱଠାରୁ ଟଙ୍କା ଭିକରେ ମାଗୁଥିବା ବେଳେ ଭାରତ ଆଜି ଜହ୍ନରେ ପହଞ୍ଚି ସାରିଛି ଓ ଜି-20 ଶିଖର ସମ୍ମିଳନୀ ଭଳି ଏକ ମହାସମ୍ମିଳନୀ ଆୟୋଜନ ମଧ୍ୟ କରିପାରିଛି। ପାକିସ୍ତାନର ପୂର୍ବତନ ଜେନେରାଲ ଓ ବିଚାରପତିମାନଙ୍କ ପାଇଁ ପାକିସ୍ତାନ ଅର୍ଥନୈତିକ ସ୍ତରରେ ଦୁର୍ବଳ ହୋଇଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ବିଗତ କିଛି ବର୍ଷ ହେଲାଣି ପାକିସ୍ତାନ ଆର୍ଥିକ ସ୍ତରରେ ଦୁର୍ବଳ ହୋଇପଡ଼ିଛି। ଦେଶର ମୁଦ୍ରାସ୍ଫୀତି ଦୁଇ ସଂଖ୍ୟାରେ ପହଞ୍ଚିଥିବା ବେଳେ ଗରିବ ଲୋକମାନେ ମହଙ୍ଗା ମାଡ଼ରେ ଆଉଟୁପାଉଟୁ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରିଫ ଦଳୀୟ ବୈଠକରେ କହିଛନ୍ତି, ଆଜିର ଦିନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ପାଣ୍ଠି ପାଇଁ ଦେଶ ଦେଶ ବୁଲୁଛନ୍ତି, କିନ୍ତୁ ଭାରତ ଆଜି ଜହ୍ନରେ ପହଞ୍ଚିଥିବା ବେଳେ ଜି-20 ସମ୍ମିଳନୀ ଆୟୋଜନ କରିପାରିଛି। ଭାରତ ଭଳି କାହିଁକି ପାକିସ୍ତାନ ବିକାଶ କରିପାରିନାହିଁ? ଏଥିପାଇଁ କିଏ ଦାୟୀ? ସରିଫ ଲଣ୍ଡନରେ ଥିବାବେଳେ ଭିଡିଓ କନଫରେନ୍ସିଂ ଜରିଆରେ ପାର୍ଟିର ନେତାଙ୍କୁ ସମ୍ବୋଧନ କରିବା ବେଳେ ଏଭଳି କହିଛନ୍ତି। ସରିଫ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେତେବେଳେ ଭାରତ ପାଖରେ 1 ବିଲିୟନ ଡଲାରର ପାଣ୍ଠି ଥିଲା। କିନ୍ତୁ ଏବେ ଭାରତର ବିଦେଶ ପାଣ୍ଠି 600 ବିଲିୟନ ଡଲାରରେ ପହଞ୍ଚିଗଲାଣି। ଭାରତ ଆଜି କେଉଁଠି ପହଞ୍ଚିଥିବା ବେଳେ ପାକିସ୍ତାନ ପଛରେ ପଡ଼ି କେବଳ ଭିକ ମାଗିବାରେ ଲାଗିଛି। ତେବେ ଜୁଲାଇ ମାସରେ ଆଇଏମ୍ଏଫ୍ ପାକିସ୍ତାନକୁ 1.2 ବିଲିୟନ ଡଲାରର ସହାୟତା କରିଥିଲା। ଏହାକୁ ଆଧାର କରି ସରିଫ ଏପରି କଥା କହିଛନ୍ତି। ଏଥିସହ ପାକିସ୍ତାନର ଆର୍ଥିକ ସ୍ଥିତି ପାଇଁ ସେ ପାକିସ୍ତାନର ଏକାଧିକ ପୂର୍ବତନ ଜେନେରାଲ ଓ ବିଚାରପତିମାନଙ୍କୁ ମଧ୍ୟ ଦାୟୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।